ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମୋନାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ସବୁ ବାହାରିଛୁ ପୁଅର ଚୁଟି ପକାଇବା ପାଇଁକି ଧବଳେଶ୍ୱର। ତ ସବୁ ଫ୍ୟାମିଲି ଯାଉଛୁ, କେବଳ ମୋ ଶ୍ୱଶୁର ଆଉ ଖୁଡ଼ି ଶାଶୁ, ଶ୍ୱଶୁରମାନେ କେହି ଯାଇନଥିଲେ କି ଖୁଡ଼ି ଶାଶୁ ଯାଇନଥିଲେ। ଆଉ ବଡ଼ ଶାଶୁ, ମୋ ଶାଶୁ ଆଉ ସମସ୍ତେ ଫ୍ୟାମିଲି, ଦିଅର ନଣନ୍ଦମାନେ ସମସ୍ତେ ମିଶିକି ଯାଇଥିଲୁ। ଆଉ କେମିତି କ'ଣ ପୁଅର ଚୁଟି ପକା ହେଉଛି, ଚାଲନ୍ତୁ ଆଗକୁ ଆଗକୁ ଦେଖିବେ ମନ୍ଦିର ଆଉ ପୁଅର ଚୁଟି ପକେଇବା।
ଦିଅର
ଇଏ ମୋ ଦିଅର, ଇଏ ମୋ ମୋନା ଡାର୍ଲିଂ। ଆମେ ଯାଉଛୁ ତା ପୁଅର ଚୁଟି ପକେଇବାକୁ।
ତମ ଫୋନରେ ଆଜି କରିଦବ ହେଲା, ଆଜି କରିଦବ, ମୁଁ କାଲି ଆଣିକି ଏଡିଟିଂ କରିଦବା। ତମେ ୟୁକଟରେ କରିଦବ, ମୁଁ ଭଏସ ଦେଇଦେବି।
ତ ଆମେ ଫାଇନାଲି ବସିଗଲୁ ଗାଡ଼ିରେ ଆଉ ସମସ୍ତେ ଯିବା ପାଇଁକି ପୁରା ରେଡ଼ି। ସକାଳୁ ସକାଳୁ ପୁରା ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଲେ ମନ୍ଦିର। ଆଉ ମନ୍ଦିର ଯିବାରେ ଯେଉଁ ଆନନ୍ଦ ଥାଏ, ତ ସମସ୍ତେ ଜାଣନ୍ତି କେମିତି ଆଉ ଲାଗେ ମନ୍ଦିର ଯିବା ପାଇଁକି ସକାଳୁ। ଆଉ ଏଠି ମୋ ଶ୍ୱଶୁର ଆଉ ଶାଶୁ ସମସ୍ତେ ଛିଡ଼ା ହେଇଥିଲେ, ଯେଉଁ ସେମାନେ ଗଲେନି ନା, ତ ସେମାନେ ସମସ୍ତେ ଛିଡ଼ା ହେଇଥିଲେ। ଡ୍ରାଇଭରକୁ କହୁଥିଲେ ଏମିତି ଧୀରେ ଗାଡ଼ି ଚଲେଇବ, ଆସ୍ତେ ଆସ୍ତେ। ତ ତାଙ୍କୁ ସବୁ କହିକି ତ ଫାଇନାଲି ଆମେ ଏଇଠି ପହଞ୍ଚିଗଲୁ ଧବଳେଶ୍ୱରରେ। ଧବଳେଶ୍ୱରରେ ଦେଖନ୍ତୁ, ପୁଅ ଶୋଇପଡ଼ିଥିଲା ନା, ଉଠି କେମିତି ଅନଉଛି। ଆଉ ଇଏ ମୋ ଶାଶୁ, ଯେହେତୁ ତାଙ୍କ ଦେହ ଟିକେ ଭଲ ନଥିଲା, ସେ ଟିକେ ୱିକ୍ ଥିଲେ। ଆଉ ଏଠି ମୋ ବଡ଼ ଶାଶୁ, ନଣଦେଇ, ନଣନ୍ଦ ସମସ୍ତେ ଛିଡ଼ା ହେଇଛନ୍ତି, ଯେହେତୁ ଆମେ ଭୋଗ କିଣିବୁ ଏଠୁ ମନ୍ଦିର ପାଖରେ। ତ ଭୋଗ କିଣି ସାରିକି ଏଇଠୁ କିଣିକି ମନ୍ଦିର ଭିତରକୁ ଯିବୁ। ତ ସମସ୍ତେ ସେଥିପାଇଁ କି ଛିଡ଼ା ହେଇଛୁ। ଏଠୁ ମୋ ବଡ଼ ଶାଶୁ ଭୋଗ କିଣୁଛନ୍ତି, ତାପରେ ମୋ ଦିଅର ବି କିଣିଲେ ଭୋଗ। ପୁଅର ଯେହେତୁ ଚୁଟି ପଡ଼ିବ, ତ କ୍ଷୀର ସବୁ ଦରକାର ଥିଲା ନା, ତ ସେଇ ଦୋକାନରୁ ହିଁ ଆମେ ସବୁ କିଣି ନେଇଗଲୁ। ଆଉ ଏଠି ଦେଖନ୍ତୁ ବାଛୁରୀ, ସବୁ ବାଛୁରୀ ମାନେ ବୁଲୁଥାନ୍ତି। ତ ଏ ବାଛୁରୀକୁ ମୋ ଶାଶୁ ଆଉ ବଡ଼ ଶାଶୁ ଖାଇବାକୁ ଦେଲେ କଦଳୀ। ତ ସମସ୍ତେ ତାକୁ ଟିକେ ଟିକେ ଦେଲେ। ତ ସିଏ ବେଶୀ ଖାଇଲାନି, ପକେଇଦେଲା। ତ ମୋ ବଡ଼ ଶାଶୁ ତାକୁ କହୁଛନ୍ତି, ନେ ରେ, ଖା ରେ, ତ କଫ ହେବନି, ଖାଇଦେ ଖାଇଦେ ବୋଲିକି। ତ ଏଇଠି ମୋ ଶାଶୁ ଖୁଆଇ ଦେଉଥିଲେ ତାକୁ। ତ ଏମିତି ହିଁ ଥିଲା ଧବଳେଶ୍ୱର ଟ୍ରିପ୍ ଆମର, ଆଉ ବହୁତ ହି ଭଲ ଲାଗିଲା। ଆଉ ଏଇଠି ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଥିଲା। ତ ଯେହେତୁ କାର୍ତ୍ତିକ ମାସ ନା, ତ ଏଇଠି ସବୁ ପସରା ଏମିତି ପଡ଼ିଥାଏ। ଆଉ ଏଠି ସୋମବାରରେ 144 ଧାରା ଲାଗିଥାଏ। ଆଉ କିନ୍ତୁ ରବିବାର ଆଉ ବୁଧବାର ବହୁତ ହି ଭିଡ଼ ହୁଏ କହୁଥିଲେ। ଆଉ ଆମେ ରବିବାର ହିଁ ଯାଇଥିଲୁ। ଆଉ ମୁଁ ଯେହେତୁ ଭିଡ଼ିଓଟା ଆଗ ବନେଇ ଦେଇଥିଲି, ତ ଆଉ ମୋତେ ଏଡ଼ିଟିଂ କରିବା ପାଇଁକି ଟାଇମ୍ ହେଉନଥିଲା, ତ ସେଥିପାଇଁକି ଟିକେ ଲେଟ୍ ହେଇଗଲା ପୁଅର ଚୁଟି ପକାଇବା ଭିଡ଼ିଓଟି ଛାଡ଼ିବା ପାଇଁକି। ତ ଏଇଠି ଦେଖନ୍ତୁ, ଏତେ ସାରା ଜିନିଷ ସବୁ ମିଳୁଥିଲା, କପ୍ ସେଟ୍ ଆଉ ଛୁଆଙ୍କ ଖେଳନା ଆଉ ବଢ଼ିଆ ଜଗନ୍ନାଥଙ୍କର ମୂର୍ତ୍ତି ସବୁ ମିଳୁଥିଲା। ତ ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ମୁଁ ଆଗରୁ ବହୁତ ଥର ଧବଳେଶ୍ୱର ଯାଇଛି, ତଥାପି ଏଇଥର ପୁଅର ଚୁଟି ପକାଇବା ପାଇଁକି ଯାଇଥିଲୁ ନା, ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ଆମେ ଏଇ ଝୁଲା ବ୍ରିଜରେ ଯିବୁ। ତ ଏଇଟା ଆଗରୁ ଥିଲା ଡଙ୍ଗାରେ ଯାଆନ୍ତି ଲୋକମାନେ, ତ ଏବେ ହେଇଗଲାଣି, କିଛି ବର୍ଷ ହେଲାଣି ଏଇ ଝୁଲା ବ୍ରିଜ୍। ଝୁଲା ବ୍ରିଜରେ ଯିବା ପାଇଁ ନା ବହୁତ ହି ମଜା ଲାଗେ। ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଗଲୁ ନା, ମାନେ ଫାଷ୍ଟ ଯେତେବେଳେ ପାଦ ରଖିଲୁ, ସେତେବେଳେ ବ୍ରିଜ୍ ହଲିଲା ଫାଷ୍ଟ ଫାଷ୍ଟ, ଆଉ ଲାଷ୍ଟକୁ ବ୍ରିଜ୍ ହଲୁଥିଲା, ଏତେ ହଲୁଥିଲା ମୁଣ୍ଡ ତ ବୁଲେଇ ଦେଉଥିଲା। ମଝିରେ ଏତେ ହଲୁ ନଥିଲା, କିନ୍ତୁ ଫାଷ୍ଟ ଆଉ ଲାଷ୍ଟ ବହୁତ ହି ହଲୁଥିଲା। ତ ଝୁଲା ବ୍ରିଜରେ ଯିବା ହିଁ କିଛି ଅଲଗା ମଜା ଥିଲା। ତ ଯେଉଁମାନେ ଓଡ଼ିଶାରେ ହେଇକି ଧବଳେଶ୍ୱର ଯାଇଥିବେ, ସେମାନେ ସିଓର ଜାଣିଥିବେ ଧବଳେଶ୍ୱର ଯିବା ପାଇଁ କେତେ ମଜା ଲାଗେ ଆଉ ବହୁତ ହି ବଢ଼ିଆ। ଆଉ ସେଠିକାର ଦହିବରା ତ ବହୁତ ହି ଫେମସ୍, ମାନେ ଦହିବରା ଖାଇବା ପାଇଁକି ଧବଳେଶ୍ୱର ଦହିବରା ବୋଲିକି ବହୁତ ହି ବଢ଼ିଆ। ତ ଆମେ ତ ଖାଇପାରିଲୁନି, ଯେହେତୁ ବହୁତ ହି ଲେଟ୍ ହେଇଗଲା। ଆଉ ପୁଅର ଚୁଟି ପକାଇ ସାରିଲା ପରେ ଆମେ ତାପରେ ସେଠି ଅବଢ଼ା ଖାଇଥିଲୁ। ତ ଆମେ ଆଉ ଦହିବରା ଖାଇପାରିନଥିଲୁ। ତ ଫାଇନାଲି ଆମ ଝୁଲା ବ୍ରିଜ୍ ସରିଲା। ଏଇଠି ଦେଖନ୍ତୁ, ଆମେ ଧରାଧରି ହେଇକି ସମସ୍ତେ ଯାଉଥିଲୁ, କାହିଁକିନା ସେ ବ୍ରିଜ୍ଟା ହଲୁଥିଲା। ଆଉ ଏଇଠି ଏତେ ସାରା ମାଙ୍କଡ଼ ଥିଲେ, ଆମେ ତ ଫୋନ୍ ମାନେ ଭିଡ଼ିଓ କଲା ଭିତରେ ବି ଆମକୁ ଡର ଲାଗୁଥିଲା କି ଫୋନ୍ ଛଡ଼େଇକି ନ ନେଇଯାଆନ୍ତୁ, ଏତେ ମାଙ୍କଡ଼ ଥିଲେ। ତ ଏତେ ସାରା କୁନି କୁନି ମାଙ୍କଡ଼, ବଡ଼ ବଡ଼ ମାଙ୍କଡ଼ ସବୁ ଥିଲେ।
ତ ଏଇଠି ଆସିକି ଆମେ ଯାଉଛୁ ସେଇ ଚୁଟି ପକାଇବା ଜାଗାକୁ। ଯେହେତୁ ଆମର ଜଣେ ନନା ଚିହ୍ନା ଥିଲେ, ତ ସେ କହିଥିଲେ କି ଏଇ ଜାଗାରେ ଆସିକି ଠିଆ ହେଲେ ସେ ତାପରେ ପାଦୁକ ଦେବେ। ପାଦୁକ ଦେଲା ପରେ ପୁଅର ଚୁଟି ପକାଇବା ପାଇଁକି, ମାନେ ଯେଉଁଠି କାଟନ୍ତି ଛୁଆମାନଙ୍କର ଚୁଟି, ସେଇଠିକି ନେଇକି ଯିବେ ବୋଲିକି। ତ ଏଇଠି ପୁଅ ଟିକେ ଚାଲୁଥିଲା, ଯେହେତୁ ତା ଦେହ ଭଲ ନଥିଲା ଆଉ ଦେହ ପୁରା ସେ ୱିକ୍ ହେଇଯାଇଥିଲା। ତ ଦେଖନ୍ତୁ, ସେ ଭଲସେ ଚାଲି ବି ପାରୁନଥିଲା। ତ କ'ଣ କରିବୁ, ଯେହେତୁ କାର୍ତ୍ତିକ ମାସ ଅଛି ଆଉ ଚୁଟି ପକାଇବା ତା'ର ନିହାତି ଦରକାର ଥିଲା, ତ ସେଥିପାଇଁକି ଆମେ ପକାଇଦେଲୁ। ତ ଏଇଠି ସେ ପୁରା ନା ୱିକ୍ ହେଇଯାଇଥିଲା, ସେ ଭଲସେ ଚାଲି ବି ପାରୁନଥିଲା। ତ ଏଇଠି ଆମେ ଚାଲିଲୁ ଚୁଟି ପକାଇବା ପାଇଁକି, ତାକୁ ନଣ୍ଡା କରେଇବୁ। ନଣ୍ଡା କଲେ ସେ କେମିତି ଏତେ ଜୋର କାନ୍ଦୁଥିଲା, ଆପଣମାନେ ବି ଦେଖି ଚାଲନ୍ତୁ ସେ କେମିତି କାନ୍ଦୁଥିଲା। ତ ବହୁତ ହି ଦୁଃଖ ଲାଗୁଥିଲା, ସେ ଏଡ଼େ ଜୋର କାନ୍ଦୁଥିଲା, କିନ୍ତୁ କ'ଣ କରିବୁ, ବାଧ୍ୟ ତ ଚୁଟି ପକାଇବା ପାଇଁକି। ତ ଏଇଠି ଦେଖନ୍ତୁ, ତା ବାବା ଧରିକି ଠିଆ ହେଇଛନ୍ତି। ଏଇଠି ମୋ ନଣଦେଇ ପାଦୁକ ଧରିକି ବୁଲୁଛନ୍ତି। ଏଇଠି ଷ୍ଟାର୍ଟ ହେଇଗଲା ତାର ଚୁଟି କାଟିବା ପାଇଁକି। ଦେଖନ୍ତୁ, ଫାଷ୍ଟ ଫାଷ୍ଟ ତ କିଛି ହେଲାନି। ସେକେଣ୍ଡ ଯେତେବେଳେ ଖୁର କଇଁଚିରେ ଯେତେବେଳେ କାଟୁଥିଲେ କିଛି ହେଉନଥିଲା। ଯେତେବେଳେ ଖୁର ମାରିବା ଷ୍ଟାର୍ଟ କଲେ, ସେତେବେଳେ ତାର କାନ୍ଦିବା ଷ୍ଟାର୍ଟ ହେଇଗଲା। ମାନେ ଛୋଟ ଛୁଆ ନା ସେ, ଦେଖନ୍ତୁ ଏଇଠି ସେ ଜାଣି ବି ପାରୁନି ତାର କ'ଣ ହେଉଛି। ତ ବହୁତ ହି କାନ୍ଦିଥିଲା, ବହୁତ ହି। ଆଉ ଏଇଠି କାନ୍ଦିବା ଷ୍ଟାର୍ଟ କଲା, କାହିଁକିନା ସେ ଯେତେବେଳେ ପାଣି ମାରିଲେ ତାକୁ ଥଣ୍ଡା ବହୁତ ଲାଗିଲା। ସେଥିପାଇଁ ସେ ଜାଣିଗଲା ତା ମୁଣ୍ଡରେ ଯିଏ ହାତ ମାରିଦେଲେ କାନ୍ଦେ ନା, ତ ସେଥିପାଇଁ ସିଏ ବି ଜାଣିଦେଲା କି ମୋ ମୁଣ୍ଡରେ ହାତ ମାରୁଛନ୍ତି ମାନେ କିଛି ତ ଗୋଟେ କରିବେ। ତ ତା ବାବା ଥାଇକି କହୁଛନ୍ତି କି ନାଇଁ, ସେତିକି ଥାଉ, ଆଉ କାଟନି, ଏମିତି ହିଁ ଥାଉ, ମୋ ପୁଅ କାନ୍ଦିଲାଣି ବହୁତ, ଥାଉ। ତ ସମସ୍ତେ ତାକୁ ବୁଝେଇବାରେ ପୁରା ବ୍ୟସ୍ତ ଥିଲେ। ସେ କାହିଁ ଶୁଣିବ? ଭିଡ଼ିଓ ଦେଖେଇବା ଷ୍ଟାର୍ଟ କରି ଯେତେ ଯାହା କଲେ ବି ସେ କାନ୍ଦିବା ବନ୍ଦ ତାର ହେଉନଥିଲା, ବହୁତ ହି କାନ୍ଦୁଥିଲା। ତ ଫାଇନାଲି ଭଗବାନଙ୍କ ଦୟାରୁ ଭଲରେ ଭଲରେ ଚୁଟି ପଡ଼ିଗଲା, ସେଇଟା ହିଁ ସବୁଠୁ ବଡ଼ କଥା। କାହିଁକିନା ଆଉ ଧବଳେଶ୍ୱରରେ ଚୁଟି ଯେହେତୁ ମୋ ଆଈ ଶାଶୁ ମାନସିକ କରିଥିଲେ, ତ ଆମେ ତ ଭାବିଥିଲୁ ବୋଧେ ସେଇଠି ବାଙ୍ଗଲୋରରେ ହିଁ ପକାଇଦେବୁ ଯଦି ନ ଆସିପାରିବୁ, ଯେହେତୁ ତାର ଏତେ ଚୁଟି ହେଇଗଲାଣି। ତ ଠାକୁରଙ୍କର ବରାଦ ଯାହା ଥିବ ନା, ସେଇଟା ହିଁ ହେବ। ଆଉ ଭଗବାନଙ୍କ ଇଚ୍ଛା ଥିଲା କି ତାଙ୍କରି ପାଖରେ ହିଁ ତା ଫାଷ୍ଟ ଚୁଟି ପଡ଼ୁ, ସେଥିପାଇଁ କି ଯେକୌଣସି ମତେ ସେ ଆମକୁ ଟାଣି ଆଣିଲେ। ତ ଆମେ ଆସିଲୁ ଶୁକ୍ରବାର ନା, ତା ଚୁଟି ପଡ଼ିଲା ରବିବାର। ତ ଦେଖନ୍ତୁ, ମୋ ନଣଦେଇ ତାକୁ ଟିକେ ହସେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ମାନେ ଏତେ ଜୋର କାନ୍ଦୁଥିଲା ଆଉ କୁହନ୍ତୁନି। ମୋ ଦିଅର ତାକୁ ଧରିଥିଲେ ପୁରା, କାଳେ ହଲେଇ ଦେବ, ହାତ ମାରିଦେବ ବୋଲି ଖୁରରେ। ତ ସମସ୍ତେ ତାକୁ ବୁଝେଇବାରେ ବ୍ୟସ୍ତ, ସେ ପୁରା କାନ୍ଦି କାନ୍ଦି ଧଇଁ ଉଠି ପଡ଼ୁଥିଲା ତାର ପୁରା। ଏତେ ଜୋର କାନ୍ଦୁଥିଲା ନା, ଇଚ୍ଛା ବି ହେଉନଥିଲା ତାକୁ ମାନେ ଏତେ କନ୍ଦେଇବା ପାଇଁକି। ତ କ'ଣ କରିବୁ ଆଉ, କାନ୍ଦିବୁ, କାନ୍ଦୁ ହିଁ ଥିଲା ସେ। ତ ଦେଖନ୍ତୁ, ତାକୁ ମୋ ନଣଦେଇ କେମିତି ମାନେ ବୁଝେଇବା ପାଇଁକି ଟ୍ରାଏ କରୁଛନ୍ତି। ଆଉ ଭିଡ଼ିଓ ଫିଡ଼ିଓ ଯିଏ ଯେତେ ମୋବାଇଲ ଲଗେଇଲେ ନାହିଁ। ତ ଫାଇନାଲି ତା ଚୁଟି କଟା ହେଇଗଲା। ତାକୁ ଏତେ ଶାନ୍ତି ଲାଗିଲା ତାପରେ। ତ ଏଇଠି ତାପରେ ଆମେ ଚାଲିଲୁ ତାକୁ ଗାଧେଇ ନେବା ପାଇଁକି। ତ ଏଇଠି ମୋ ପୁଅର ଭଏସ୍ ଟିକେ ଶୁଭୁଥିବ, କାହିଁକିନା ଏଡ଼ିଟିଂ କଲାବେଳେ ସେ ଅଛି ପାଖରେ। ତ ଏଇଠି ଆମେ ଚାଲିଲୁ ମହାନଦୀରେ ଗାଧେଇବା ପାଇଁକି ତାକୁ। ଏଇଠି ଆମର ରହିଲା ମହାନଦୀ। ତ ଏଇଠି ଆମେ ଗାଧେଇବା ପାଇଁକି ତାକୁ ନେବାକୁ ବାହାରିଲୁ। ଆଉ ସେ ଗାଧେଇଲା ବେଳେ ଭିଡ଼ିଓ କରିନି, ଖାଲି ଜଷ୍ଟ ଟିକେ ତା ପାଦୁକ। ଇଏ ମୋ ନଣନ୍ଦ, ମୋ ସାନ ନଣନ୍ଦ। ତ ତାକୁ ଗାଧେଇବା ପାଇଁକି ନେଇଗଲେ, କହିଲେ ଚାଲ ତୋତେ ଟିକେ ପାଣିରେ ଟିକେ ପାଦ ଥୋଇଦେବି। ତ ଏ ଚୁଟି କାଟି ସାରିକିନା ଏଠି ନିୟମ ଅଛି କି ତ ମାନେ ପାଣିରେ ଉଭେଇବ ସେ ଚୁଟିକୁ। ତ ଏଇଠି ମୋ ପତିଦେବ ଆମର ପାଣି ସବୁ ଉଭେଇ ଦେଲେ। ତ ମୁଁ ଏଇଠି ପାଦୁକ ଛିଞ୍ଚି ଦେଉଛି ତାକୁ। ତ ପାଦୁକ ଛିଞ୍ଚିଲା ବେଳେ ବି ତାକୁ ବହୁତ ହି ଥଣ୍ଡା ଲାଗୁଥିଲା ନା, ବହୁତ ହି କାନ୍ଦିଲା, ଆଉ ଭିଡ଼ିଓ କରିପାରିଲୁନି। ତ ଏଇଠି ଦେଖନ୍ତୁ, ନନା ଆସିକି ଗାଧେଇ ବାଧେଇ ଆସି ଡ୍ରେସ୍ ପିନ୍ଧିଦେଲା। ପିନ୍ଧି ସାରିଲା ପରେ ନନା ଆସିକି ତାକୁ ଚନ୍ଦନ ଫନ୍ଦନ ମାରି ଦେଉଥିଲେ। ତ ଏତେ ଜୋର କାନ୍ଦିଲା କୁହନ୍ତୁନି, ସେ ଚନ୍ଦନ ବି ମରେଇବାକୁ ଦେଉନଥିଲା। ତ ଏଇଠି ଫାଇନାଲ ମାନେ ପୂଜା ସବୁ ସରିଲା। ମନ୍ଦିର ଭିତରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ପୂଜା ସରିଲା ପରେ ଆସିକି ଆମେ ଏଇଠି ଅନ୍ନ ପ୍ରସାଦ ପାଇଲୁ। ତ ହେଇଥିଲା ଅରୁଆ ଡାଲମା, ଶାଗ ମୁଗ ଆଉ ଦହି ପାଚେଡ଼ି, ଲେମ୍ବୁ ଲଙ୍କା ଲୁଣ ଏମିତି ସବୁ ଖାଇଥିଲୁ ଆମେ।
ଆଉ ଏଠି ପୂଜା ସରିକି ଖାଇ ପିଇ ସାରିକି ବାହାରିଲୁ ଘରକୁ। ଘରକୁ ଆସିଲା ବେଳେ ଦେଖିବେ କେତେ ମାଙ୍କଡ଼ ଥିଲେ। ତ ଏଇଠି ଆମ ମୋ ନଣନ୍ଦ ତାଙ୍କୁ ଟିକେ ଭିଡ଼ିଓ କରିଦେ, ପୁଅ ପୁରା ଶୋଇ ପଡ଼ିଥିଲା। ଆଉ ଏଠି ଦେଖନ୍ତୁ କେତେ ମାଙ୍କଡ଼, ସେ ଲୁଚେଇ ଲୁଚେଇ କ୍ୟାମେରାଟାକୁ ଭିଡ଼ିଓ କରୁଥିଲେ, କାହିଁକିନା ମାଙ୍କଡ଼ କାଳେ ନେଇଯିବ ଛଡ଼େଇକି, ଏତେ ଯେଉଁ ମାଙ୍କଡ଼ ଥିଲେ ନା। ତ ଏଇଠି ଆମେ ଟିକେ ପାଣି ଫାଣି କିଣିକି ପିଇଲୁ। ଆଉ ପୁଅ ପୁରା ହାଲିଆ ହେଇକି ଶୋଇ ପଡ଼ିଥିଲା। ଆଉ ଏଇଠି ଟିକେ ପତିଦେବ ଆମର କ'ଣ ଟିକେ କିଣାକିଣି କରୁଥିଲେ, ମୋ ନଣନ୍ଦ କ'ଣ ଟିକେ କିଣାକିଣି କଲେ। କିଣାକିଣି ସରିଲା ପରେ ବାହାରିଲୁ ଘରକୁ। ଏଇଠି ଏମିତି ହିଁ ସବୁ ଜିନିଷ ମିଳୁଥିଲା, ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଥିଲା। ତ ଫାଇନାଲି ଆମେ ବାହାରିଲୁ ଘରକୁ। ଆପଣ ଏଇଠି ଦେଖନ୍ତୁ ମୋ ନଣଦେଇଙ୍କୁ, ସେ କେମିତି ଭ୍ୟାନେଟ୍ ପକେଇଛନ୍ତି। ତ ଭିଡ଼ିଓ ଯଦି ଭଲ ଲାଗିଛି ପ୍ଲିଜ୍।